ଛାତ୍ରୀ ମନୀଷା ରାୟ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ସମସ୍ତ ମୋର ସହପାଠିନୀଗଣକୁ ମୁଁ ମୋର ସ୍ନେହ ଏବଂ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୋତେ ଏଠାରେ ଏହି ବାଳିକା ଶିକ୍ଷା ସମ୍ପର୍କରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଗୋଟେ ବାଳିକା ହୋଇ ଜନ୍ମ ହୋଇଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ ମହାନ ବୋଲି ମନେ କରୁଅଛି। ଜଣେ ବାଳିକା ସେ ମହାନ, ତାର ଶିକ୍ଷା ଅତ୍ୟନ୍ତ ଜରୁରୀ। କାହିଁକି ସେ ସମ୍ପର୍କରେ ମୋତେ ଆଜି କିଛି କହିବାକୁ ସୁଯୋଗ ମିଳିଛି ଏବଂ ମୁଁ ତାହା ବିଷୟରେ କିଛି କହିବାକୁ ଏଠାରେ ଚାହୁଁଛି। ନାରୀ ଓ ପୁରୁଷ ଏଇ ଦୁଇ, ଏହା ହେଉଛି ଭଗବାନଙ୍କର ଏକ ଅମୃତ ସୃଷ୍ଟିର ଅମୃତ ସନ୍ତାନ। ନାରୀ ହେଉଛି ଏକାଧାରରେ ଜଣେ ଜାୟା, ଜନନୀ, ଭଗିନୀ। ନାରୀ ଯଦି ଏକାଧାରରେ ଏତିକ ସବୁ ହେଇପାରୁଛି, ତେବେ ଆଜି ସେ ନାରୀକୁ ପଛରେ ପକେଇ ଦିଆଯାଉଛି। ନାରୀ ବିନା ଏ ସମାଜର ସାମଗ୍ରିକ ଉନ୍ନତି କଳ୍ପନା କରିବା ସମ୍ଭବପର ହୋଇନଥାଏ। ନାରୀ ସେଥିପାଇଁ ମହର୍ଷି ମୁନି ପଦେ କହିଛନ୍ତି, ଯତ୍ର ନାରୀସ୍ୟ ଭବତି ତତ୍ର ରମନ୍ତି ଦେବତା। ଏହି ପଦଟିର ଅର୍ଥ ହେଉଛି, ଯେଉଁଠାରେ ବିଶ୍ୱମୟୀ, କଲ୍ୟାଣମୟୀ ଏବଂ ବିଶ୍ୱରୂପା ନାରୀର ସମ୍ମାନ କରାଯାଉଛି, ଯେଉଁଠାରେ ନାରୀକୁ ପୂଜା କରାଯାଉଛି, ସେଇଠାରେ ସଦା ସର୍ବଦା ଭଗବାନ ବାସ କରନ୍ତି ଏବଂ ସେଇଠାରେ ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଅଛି। ପୁରାଣ କଥା କହିବାକୁ ଗଲେ ବା ଇତିହାସରେ କହିବାକୁ ଗଲେ, ଇତିହାସ ପୃଷ୍ଠାକୁ ଯଦି ଆମେ ଲେଉଟାଇବା, ତାହେଲେ ସେଠାରେ ପ୍ରାୟତଃ ନାରୀମାନଙ୍କର କରିଯାଇଥିବା ସବୁ କାର୍ଯ୍ୟଗୁଡ଼ିକ ଲିପିବଦ୍ଧ ଭାବରେ କରାଯାଇ ରଖାଅଛି। କାରଣ ନାରୀ କେବେ ହେଲେ ବି ପଛୁଆ ନୁହେଁ, ନାରୀ କେବେ ହେଲେ ବି ଅବହେଳା ନୁହେଁ କି ନାରୀ କଦାପି ଦୁର୍ବଳ ନୁହେଁ। ଇତିହାସରେ ସେ ପୃଷ୍ଠାକୁ ଖେଳେଇଲେ ପୁରାତନର ନାରୀମାନଙ୍କୁ ଆରମ୍ଭ କରି ଗାର୍ଗୀ ଓ ମୈତ୍ରୀଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଯୁଗର ଇନ୍ଦିରା ଗାନ୍ଧୀ, ମଦର ଟେରେସା, ମ୍ୟାଡାମ କ୍ୟୁରି, କଳ୍ପନା ଚାୱଲା ଏବଂ ଆମର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାହାର ଜ୍ୱଳନ୍ତ ଉଦାହରଣ। ଏବଂ ସେମାନଙ୍କ କରିଯାଇଥିବା ସୁଫଳ, ସେମାନେ ଅର୍ଜନ କରିଥିବା ସୁଫଳ ଦ୍ୱାରା ଆମେ ସେମାନଙ୍କର ସେସବୁ ଇତିହାସରେ ମଧ୍ୟ ଲିପିବଦ୍ଧ ରୁଦ୍ଧିମନ୍ତ ହୋଇ ରହିଅଛି। ସେଥିପାଇଁ ପଦେ କୁହାଯାଇଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ଏହା କହିଛି କୁହାହେବାର ଅର୍ଥ ଆପଣମାନେ କଣ ଜାଣିଛନ୍ତି? କାରଣ ଜଣେ ପୁରୁଷ ଶିକ୍ଷିତ ହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହେବ, ଜଣେ ନାରୀ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହେବ ଏବଂ ସେଇ ପରିବାର ଶିକ୍ଷିତ ହେବା ଦ୍ୱାରା ଜଣେ ନାରୀ ଗୋଟେ ପରିବାରକୁ ସମ୍ଭାଳୁଛି, ତାର ପ୍ରତ୍ୟେକ ଯତ୍ନ ନେଉଛି ଏବଂ ସେ ପରିବାରକୁ ସମ୍ଭାଳୁଛି। ସେଇ ନାରୀ ପେଟରୁ ଯେଉଁ, ସେଇ ନାରୀ ଗର୍ଭରେ ଯେଉଁ ସନ୍ତାନ ଜାତ ହେଉଛି, କୁହାଯାଏ ଯେ ଜଣେ ସନ୍ତାନ ପ୍ରାୟତଃ ତାର ମାତା ପିତାଙ୍କର ପ୍ରତିରୂପ ସ୍ୱରୂପ ହୋଇଥାଏ। ଯଦି ସେଇ ସନ୍ତାନଟି ମାତାର ପ୍ରତିରୂପ ସ୍ୱରୂପ ହେଉଛି, ତେବେ ସେଇ ମାତାକୁ ପ୍ରଥମେ ସୁସବଳ ରହିବାକୁ ପଡ଼ିବ, ସୁଶିକ୍ଷିତ ରହିବାକୁ ପଡ଼ିବ, ଯାହାଫଳରେ ସେ ଜନ୍ମ ଦେଉଥିବା ସନ୍ତାନଟି ସୁନାଗରିକ ଭାବେ ଗଢ଼ି ତୋଳିବାକୁ ପଡ଼ିବ। ଏବଂ ସେଇ ସୁନାଗରିକ ଗଢ଼ି ତୋଳିବାର ପ୍ରୟାସ ବା ଉଦ୍ୟମ ମୁଖ୍ୟ ହେଉଛି ନାରୀର ବା ସେଇ ମାର, ସେଇ ଜନନୀର। ଏବଂ ସେଥିପାଇଁ ଇଂରାଜୀରେ ପଦେ କୁହାଯାଇଛି, "A hand that swings the cradle in the world." ଏହାର ଅର୍ଥ କଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି, ଜଣେ ନାରୀ ତାର ସୁକୋମଳ ହସ୍ତରେ ଗୋଟେ ସନ୍ତାନର ଦୋଳକୁ ଝୁଲାଇଥାଏ। ଠିକ ସେହିପରି ସେଇ ନାରୀ ତାର ସେଇ ସୁକୋମଳ ହସ୍ତରେ ମଧ୍ୟ ଏ ଦେଶର ଶାସନ ଡୋରିକୁ ବାନ୍ଧି ରଖିଥାଏ। ଆଜିକାଲି ପୁରାତନ ଯୁଗରେ କରିଯାଇଥିବା ଅନେକ କାର୍ଯ୍ୟ, ଯେଉଁମାନେ ହେଉଛନ୍ତି ଆଲେକ୍ଜାଣ୍ଡର, ଶିବାଜୀ, ମହାତ୍ମା ଗାନ୍ଧୀ ଏବଂ ଅନେକ ସବୁ ମହାନ ପୁରୁଷ, ସେମାନଙ୍କର ଉନ୍ନତି ଏବଂ ସେଇମାନଙ୍କର ପ୍ରଗତିରେ ମଧ୍ୟ ସେମାନଙ୍କର ଜନନୀମାନଙ୍କର ହାତ ଅଛି ଏବଂ ସେମାନଙ୍କ ଜନନୀ ମଧ୍ୟ। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏବଂ କୁହାଯାଇଛି ଯେ ନାରୀ ଏବଂ ପୁରୁଷ ମଧ୍ୟରେ ଆଜିକାଲି ଅନେକ ପାତର ଅନ୍ତର ଦେଖାଯାଉଛି। ଗୋଟେ ନାରୀ ଗୋଟେ ବୃନ୍ତର, ନାରୀ ଓ ପୁରୁଷ ଗୋଟେ ବୃନ୍ତର ଦୁଇ ପୁଷ୍ପ ସଦୃଶ। ଠିକ ସେହିପରି ଆଜିକାଲିକା ନାରୀ, ଆଜିକାଲିକା ବାଳିକା ଏବଂ ନାରୀ ଯେଉଁ ରୂପରେ ବି ଥାଉ, ସେ ପୁରୁଷ ଠାରୁ କୌଣସି ମତରେ ବି କମ ନୁହେଁ। ସେ ତାଠୁ ନା ରୂପରେ, ନା ଗୁଣରେ, ନା କୌଣସି କାର୍ଯ୍ୟ କ୍ଷେତ୍ରରେ ବି କମ ନୁହେଁ। କିନ୍ତୁ ବର୍ତ୍ତମାନ ଯୁଗରେ ନାରୀକୁ ପଚରା ଯାଉନାହିଁ ବା ନାରୀକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନାହିଁ। କହିବାକୁ ଗଲେ ନାରୀମାନେ ମୃତ୍ତିକା, ଜଳ, ବାୟୁ, ଗଗନ, ପବନ, ଯେକୌଣସି କାର୍ଯ୍ୟଧାରାରେ ନିଜକୁ ଅବ୍ୟାହତ ରଖୁଛି ଏବଂ ନିଜକୁ ନିନାଦିନୀ ନିର୍ଝରିଣୀ ପରିକି ସଦା ସର୍ବଦା ବ୍ୟାହତ କରିକି ରଖୁଛି। ସେ କେବେ ହାରିବାର ଭୟ ରଖିନି କିମ୍ବା ଥକିଯିବାର ପ୍ରୟାସ କରିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ବର୍ତ୍ତମାନ ଆମ ଭାରତର ପ୍ରଥମ ନାଗରିକ ରୂପେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ସେଇ ଅସୀମ ଧୈର୍ଯ୍ୟ, ସାହସ, କର୍ତ୍ତବ୍ୟ ପରାୟଣତା ଏବଂ ଇତ୍ୟାଦି ଦ୍ୱାରା ସେ ବର୍ତ୍ତମାନ ଆମର ରାଷ୍ଟ୍ରପତି ପଦକୁ ଅଳଙ୍କୃତ କରିଅଛନ୍ତି। ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ ବା ନାରୀ ଝିଅ।
ଝିଅ ଜନ୍ମ